ନୂଆ ରୂପ ନେଲା ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ନୂଆବର୍ଷ ପୂର୍ବରୁ କାର୍ଯ୍ୟ କରିବ ନୂଆ ଟର୍ମିନାଲ। ଏନେଇ ଲିଙ୍କ ବିଲ୍ଡିଂ ସିକ୍ୟୁରିଟି କ୍ଲିୟରାନ୍ସ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ଆବେଦନ କରିଛନ୍ତି। କ୍ଲିୟରାନ୍ସ ମିଳିବା ପରେ ଏସ୍ଓପି ପ୍ରସ୍ତୁତ ହେବ। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ଏହି ଟର୍ମିନାଲ କାମ କରିବ। ସିଆଇଏସ୍ଏଫ୍, କଷ୍ଟମ୍ସ, ଏୟାରଲାଇନ୍ସ, ଇମିଗ୍ରେସନ ସହ ହେବ ବୈଠକ। ବର୍ତ୍ତମାନ ବିମାନ ବନ୍ଦର ନୂଆ ଟର୍ମିନାଲ ଲିଙ୍କ ବିଲ୍ଡିଂ କାମ ଶେଷ ହୋଇଛି। ଖୁବ୍ ଶୀଘ୍ର ସୁରଟ, ଦେହରାଦୁନ, ଚଣ୍ଡିଗଡ଼ ଓ ଜମ୍ମୁକୁ ଉଡ଼ିବ ନୂଆ ଫ୍ଲାଇଟ୍। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରତ ପାଇଁ ସ୍ଲଟ୍ ଦେବାକୁ ଏୟାରଲାଇନ୍ସକୁ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 21ଟି ସହର ଭୁବନେଶ୍ୱର ବିମାନ ବନ୍ଦର ସହ ସଂଯୋଗ ହୋଇଥିବା କହିଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ଆମର ଯେମିତି ଲୋକଙ୍କର ଡିମାଣ୍ଡ ବଢ଼ିଲା, ତାପରେ ଆମର ଇଏ ୱିଣ୍ଟର ସେଡ୍ୟୁଲରେ ସେକେଣ୍ଡ ଫ୍ଲାଇଟ୍ ଷ୍ଟାର୍ଟ ହେଉଛି ଜୟପୁର ପାଇଁ, ଯେଉଁଟାକି 7ଟା ବେଳେ ଏଠୁ ବାହାରିବ, ପୁଣି ରିଟର୍ଣ୍ଣ ଆସିବ 10:45ରେ। ତାପରେ 10ଟା 50ରେ ଏଠୁ ବାହାରିକି ପୁଣି ରିଟର୍ଣ୍ଣ ଆସିବ 5ଟା 5 ଇଭିନିଂରେ। ଏଇଟା ଲୋକମାନଙ୍କର ଡିମାଣ୍ଡ ଥିଲା। ତାପରେ ଗୋଟିଏ ଫ୍ଲାଇଟ୍, ଛୋଟ ଫ୍ଲାଇଟ୍ ଯାଉଛି, ସେଥିପାଇଁ ଡିମାଣ୍ଡ ମିଟ୍ କରିପାରୁନଥିଲେ। ଆଉ ଆମେ ଆଶା କରୁଛୁ ଏୟାରଲାଇନ୍ସ ଯେଉଁ ଇଣ୍ଡିଆ ୱାନ୍ ଏୟାର ଯେଉଁ ଏୟାରକ୍ରାଫ୍ଟ ସର୍ଭିସ୍ ଦେବାକୁ ଯାଉଛି, ତ ଲୋକଙ୍କର ଯେଉଁ ଇଚ୍ଛା ଅଛି ତାକୁ ରିଏଲାଇଜ୍ କରିବେ ସେମାନେ। ଆଉ ଡେଲି କଣ୍ଟିନ୍ୟୁଅସ୍ ଫ୍ଲାଇଟ୍ ରହିବା ଦରକାର କ୍ୟାନସଲେସନ୍ସ ନ ହେବା ପାଇଁ। ଆମେ ବି ସେଠି ଜୟପୁରରେ ମାନେ ପରମାନେଣ୍ଟଲି ATCO posting କରିଛୁ ତା ଦେହରେ, ଆଉ ସେଠି ଆମର ପରମାନେଣ୍ଟଲି ଲୋକ ଅଛନ୍ତି।